ମୋଦିଙ୍କ ତୃତୀୟ ପାଳିର ପ୍ରଥମ ଦିନ ଚାଷୀଙ୍କ ଖାତାକୁ ପଠାଇଲେ ଟଙ୍କା। ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ରବିବାର ଦିନ ମୋଦି ଶପଥ ନେବା ପରେ ଆଜି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ତୃତୀୟ ପାଳିର ପ୍ରଥମ ଦିନରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଛନ୍ତି ମୋଦି। ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ଜାରି କରିବା ପାଇଁ ପ୍ରଥମ ଫାଇଲରେ ସ୍ୱାକ୍ଷର କରିଛନ୍ତି। ଫଳରେ ଦେଶର 9 କୋଟି 30 ଲକ୍ଷ ଚାଷୀ ଉପକୃତ ହେବେ। ଡିବିଟି ଜରିଆରେ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 20,000 କୋଟି ଟଙ୍କା ବିତରଣ କରାଯିବ। କୃଷକ କଲ୍ୟାଣ ପାଇଁ 2014ରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ ମୋଦି ସରକାର। ପ୍ରତିବର୍ଷ ତିନିଟି କିସ୍ତିରେ 2000 ଲେଖାଏଁ 6000 ଟଙ୍କା ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରାଯାଉଛି। ଏବେ 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଖାତାକୁ ଯାଇଛି।
ମୋଦି ସବ ସମୟରେ କୃଷକମାନଙ୍କର, ଗରିବ ଲୋକମାନଙ୍କର ଏବଂ ସବୁଠୁ ନିମ୍ନ ବର୍ଗରେ ଥିବା ଲୋକମାନଙ୍କର ଉତ୍ଥାନ ପାଇଁ ଚେଷ୍ଟା କରିଛନ୍ତି। ଭାରତ ଯେହେତୁ ଗୋଟିଏ କୃଷି ପ୍ରଧାନ ଦେଶ, ସବୁଠୁ ଜନସଂଖ୍ୟାର ବଡ଼ ଭାଗ ହେଉଛନ୍ତି କୃଷକ। ତେଣୁ ସେମାନଙ୍କର ଉତ୍ଥାନ ହେଲେ ଦେଶର ଉନ୍ନତି ହେବ, ଦେଶ ମଜବୁତ ହେବ। ଏ ବିଷୟକୁ ସେ ନିଶ୍ଚିତ ଚିନ୍ତା କରୁଛନ୍ତି ଏବଂ ସେଇ ଅନୁସାରେ ସେ ତାଙ୍କର ପ୍ରଥମ କାର୍ଯ୍ୟ କୃଷକମାନଙ୍କ ଫାଇଲକୁ ଦସ୍ତଖତ କରିକି ତାଙ୍କର ତୃତୀୟ ପାଳିର କାର୍ଯ୍ୟକୁ ଆରମ୍ଭ କରିଛନ୍ତି।
ମୁଁ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛି। ମୁଁ ଜଣେ ମଧ୍ୟ ସଫଳ ଚାଷୀ। ଏ ସରକାର ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କ ପାଇଁ ସମର୍ପିତ। ତାଙ୍କର 17ତମ କିସ୍ତି କୃଷକମାନଙ୍କୁ ଦେବା ପାଇଁ ପ୍ରଥମେ ଭାରତ ସରକାରଙ୍କ ତରଫରୁ ସେ ଫାଇଲରେ ଦସ୍ତଖତ କରିଛନ୍ତି।
ମୁଁ ବହୁତ ଖୁସି ଅଛି, କାରଣ ସେ ଯେଉଁଟା କହିଥିଲେ ସେଇଟା କରିକି ଦେଖିଲେ 24 ଘଣ୍ଟା ନ ପୂରୁଣରୁ। ପୁଣି ଆହୁରି କହିଛନ୍ତି ଧାନ କୁଇଣ୍ଟାଲ 3100 ଟଙ୍କା ହେବ ବୋଲି। ପୁଣି 3100 ଟଙ୍କା ଦେଲେ ଆହୁରି ଆମେ ଚାଷୀମାନେ ବହୁତ ଖୁସି ହେବୁ।
ସଂସଦରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଅନୁସାରେ ଓଡ଼ିଶାରେ 30 ଲକ୍ଷରୁ ଅଧିକ ପିଏମ୍ କିଷାନ ସମ୍ମାନ ନିଧି ହିତାଧିକାରୀ ଅଛନ୍ତି। ତେଣୁ ମୋଦି ପଠାଇଥିବା ଟଙ୍କା ସିଧାସଳଖ ଏମାନଙ୍କ ଖାତାକୁ ଯାଇଛି। ଓଡ଼ିଶାରେ ଏବେ ସରକାର ପରିବର୍ତ୍ତନ ହୋଇଥିବାରୁ ପୂର୍ବ ସରକାର ଚଳାଇଥିବା କାଳିଆ ଯୋଜନା ବନ୍ଦ ହେବ ନା ନୂଆ ସରକାର ସମସ୍ତ ଚାଷୀଙ୍କୁ ପିଏମ୍ କିଷାନ ଅଧୀନକୁ ଆଣି ସହାୟତା ଟଙ୍କା ଯୋଗାଇ ଦେବେ, ତାହା ହିଁ ବଡ଼ ପ୍ରଶ୍ନ। ବସ୍ତାରୁ ରଞ୍ଜନ ବେହେରା ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।